ରାଜଧାନୀରୁ ଦେଢ଼ ବର୍ଷ ଶିଶୁପୁତ୍ର ଅପହରଣ ଘଟଣା। ବାଲେଶ୍ୱରରୁ ଶିଶୁପୁତ୍ରକୁ ଉଦ୍ଧାର କଲା କମିଶନରେଟ୍ ପୋଲିସ। ଶିଶୁପୁତ୍ରକୁ ଧରି ଭୁବନେଶ୍ୱର ଫେରୁଛି ପୋଲିସ। ବର୍ତ୍ତମାନ ବଡ଼ ଖବର, ସାମ୍ବାଦିକ ସମ୍ମିଳନୀରେ ସମ୍ପୂର୍ଣ୍ଣ ତଥ୍ୟ ଦେବେ ପୋଲିସ କମିଶନର। ସିସିଟିଭି ଫୁଟେଜ ଆଧାରରେ ଚାଲିଥିଲା ତଦନ୍ତ। ରାଜ୍ୟ ବାହାରକୁ ଯାଇଥିଲା କମିଶନରେଟ୍ ପୋଲିସର ଏକ ଟିମ୍। ସିସିଟିଭି ଫୁଟେଜକୁ ବିଭିନ୍ନ ରାଜ୍ୟ ପୋଲିସକୁ ପଠାଯାଇଥିଲା। ଶନିବାର ରାମ ମନ୍ଦିର ଆଗରୁ ଶିଶୁପୁତ୍ରକୁ ଅପହରଣ କରାଯାଇଥିଲା। ଭଦ୍ରକରେ ପାଟୁଆ ଯାତ୍ରା ବେଳେ ଅଘଟଣ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି 2 ଜଣ ଜିଅନ୍ତା ଜଳିଗଲେ। 10 ଜଣରୁ ଅଧିକ ଗୁରୁତର ଆହତ ହସ୍ପିଟାଲରେ ଭର୍ତ୍ତି। ତିହିଡ଼ି ହାଟୁଆରୀ ଗାଁରେ ଚାଲିଥିଲା ପାଟୁଆ ଯାତ୍ରା। ଡିଜେ ବାଜୁଥିବା ବେଳେ 11 କେଭି ବିଜୁଳି ଲାଇନ୍ ସଂସ୍ପର୍ଶରେ ଆସିଥିଲେ। ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଏସ୍ପି ମଡ଼କର ସନ୍ଦୀପ ସମ୍ପତ, ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ, ବିଜେପି ରାଜ୍ୟ ସଭାପତି, କଂଗ୍ରେସ ନେତା ପ୍ରମୁଖ ମେଡିକାଲରେ ପହଞ୍ଚି ଆହତଙ୍କ ଚିକିତ୍ସା ସମ୍ପର୍କରେ ବୁଝାସୁଝା କରିଛନ୍ତି। କେଉଁ ପରିସ୍ଥିତିରେ ଘଟଣା ଘଟିଲା ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ରାଜଧାନୀରେ ଶିଶୁପୁତ୍ର ଅପହରଣ ଘଟଣାରେ ଚାଞ୍ଚଲ୍ୟକର ଖୁଲାସା। ଶିଶୁପୁତ୍ରକୁ ପାଖରେ ରଖିଥିବା ମହିଳା କହିଲେ ଧରମ ଭାଇ ଆଣି ଦେଇଥିଲେ ଶିଶୁପୁତ୍ର। ରବିବାରଠାରୁ ଶିଶୁପୁତ୍ରକୁ ପାଖରେ ରଖିଥିଲେ। ଖନ୍ତାପଡ଼ା ବୋଇତା ଗାଁରୁ ଶିଶୁପୁତ୍ର ଉଦ୍ଧାର ପରେ ମହିଳାଙ୍କୁ ଅଟକ ରଖି ପଚରାଉଚରା। ଅପହରଣ କରିଥିବା ଦୁର୍ବୃତ୍ତ ଫେରାର। ପୁଣି ସୁନା ବଜାରରେ ବଢ଼ିବ ଦର। ଏବେ 90,000 ଛୁଇଁଲାଣି ସୁନା। ଗୋଲ୍ଡମ୍ୟାନ୍ ସାକ୍ସର ବଡ଼ ଆକଳନ। ଆଗକୁ ଭରି ମୂଲ୍ୟ 1,30,000 ହୋଇପାରେ। ମାନ୍ଦାବସ୍ଥା ଏବଂ ଟ୍ରେଡ୍ ୱାର ଦର ବଢ଼ିବାର କାରଣ। ବଲାଙ୍ଗୀର ପାଟନାଗଡ଼ ମୁଖ୍ୟ ଛକରେ ଥିବା ବିଜୁ ମୂର୍ତ୍ତିକୁ ଜାଳିଦେଲେ ଦୁର୍ବୃତ୍ତ। ଜାଳିଥିବା ଦୁର୍ବୃତ୍ତ ଥାନାରେ ଅଟକ। ପୋଲିସର ତଦନ୍ତ ଆରମ୍ଭ। ପୂର୍ବ ସରକାର ସମୟରେ ଲଗାଯାଇଥିଲା ମୂର୍ତ୍ତି, ବିବାଦ ଯୋଗୁଁ ହୋଇପାରିନଥିଲା ଉନ୍ମୋଚନ। ଆମେରିକାରେ ଭୂକମ୍ପର ଝଟକା। କାଲିଫର୍ଣ୍ଣିଆରେ 5.2 ତୀବ୍ରତାର ଭୂମିକମ୍ପ। ଅତି ଜୋରରେ ଦୋହଲିଗଲା ମାଟି। ସାନ୍ଡିଏଗୋ ଚିଡ଼ିଆଖାନାରେ ଭୟରେ ଧାଁ ଦୌଡ଼ କଲେ ହାତୀ। ଛୋଟ ହାତୀଙ୍କୁ ସୁରକ୍ଷା ଦେଲେ ବଡ଼ ହାତୀ। ମହାକାଶ ପର୍ଯ୍ୟଟନ କ୍ଷେତ୍ରରେ ବଡ଼ ସଫଳତା। 6 ଜଣ ମହିଳା ସେଲିବ୍ରିଟିଙ୍କୁ ମହାକାଶକୁ ପଠାଇ ଇତିହାସ ରଚିଲା ଘରୋଇ କମ୍ପାନୀ ବ୍ଲୁ ଅରିଜିନ୍। 11 ମିନିଟ୍ ଧରି ପୃଥିବୀକୁ କଲେ ପରିକ୍ରମା। ପ୍ରଥମ ଥର ବିନା ପୁରୁଷ କ୍ରିଉ ସଦସ୍ୟରେ ଲଞ୍ଚ ହେଲା ସ୍ପେସ୍ ସଟଲ। ଆଜିଠାରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। 24 ଘଣ୍ଟାରେ ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଗଞ୍ଜାମରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। 18 ଯାଏ ବର୍ଷା।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ଶିଶୁପୁତ୍ର ଅପହରଣ ଘଟଣାରେ ଚାଞ୍ଚଲ୍ୟକର ଖୁଲାସା ଆସିଲା। ଶିଶୁପୁତ୍ରକୁ ପାଖ ରଖିଥିବା ମହିଳାଙ୍କ ବୟାନ। ମହିଳା କହିଲେ ଧରମ ଭାଇ ଆଣି ଦେଇଥିଲେ ଶିଶୁପୁତ୍ର। ରବିବାରଠାରୁ ଶିଶୁପୁତ୍ରକୁ ପାଖରେ ରଖିଥିଲେ। ଖନ୍ତାପଡ଼ା ବୋଇତା ଗାଁରୁ ଶିଶୁପୁତ୍ର ଉଦ୍ଧାର ହୋଇଛି। ମହିଳାଙ୍କ ନାଁ ଜେଲମ ରାଣୀ ପଣ୍ଡା। ଶିଶୁପୁତ୍ରକୁ ଅପହରଣ କରିଥିବା ଦୁର୍ବୃତ୍ତ ଫେରାର ଅଛି। ଜେଲମ ଶିଶୁପୁତ୍ରକୁ କିଣିଥିବା ସୂଚନା ମିଳିଛି। ଶିଶୁପୁତ୍ରକୁ ଉଦ୍ଧାର କରି ଭୁବନେଶ୍ୱରରେ ସ୍ୱତନ୍ତ୍ର ଟିମ୍। ଶନିବାର ଭୁବନେଶ୍ୱର ରାମ ମନ୍ଦିର ଆଗରୁ ଅପହରଣ ହୋଇଥିଲା। ସିସିଟିଭିରେ ଆସିଥିଲା ଦେଢ଼ ବର୍ଷର ଶିଶୁପୁତ୍ର ଅପହରଣର ଚିତ୍ର। ସୈଫ ଅଲି ଖାନ ମାମଲାରେ ବଡ଼ ଖବର। ଚାର୍ଜସିଟ୍ରୁ ମିଳିଲା ଚାଞ୍ଚଲ୍ୟକର ତଥ୍ୟ। ଫରେନ୍ସିକ୍ ରିପୋର୍ଟରେ ସାଂଘାତିକ ଖୁଲାସା। ଅଭିଯୁକ୍ତ ସରିଫ ଫୁଲର ଫିଙ୍ଗରପ୍ରିଣ୍ଟ ମେଳ ଖାଉନି। ସେଫ୍ଙ୍କ ଘରୁ ସଂଗ୍ରହ ହୋଇଥିଲା ନମୁନା। ବାଥରୁମ୍ ଏବଂ ବେଡରୁମ୍ କବାଟରୁ ସଂଗ୍ରହ ହୋଇଥିଲା ନମୁନା। 20 ନମୁନାରୁ 19ଟି ମେଳ ଖାଉନି। ଅଷ୍ଟମ ମହଲାରୁ ସଂଗୃହୀତ ମାତ୍ର ଗୋଟିଏ ନମୁନା ମେଳ ଖାଉଛି। ତୁଳସୀ ଗଣନାଟ୍ୟ କଳାକାର ଯାତ୍ରା ସାରି ଘରକୁ ଫେରୁଥିବା ସମୟରେ ଟ୍ରକ୍ ଓ କାର୍ ଧକ୍କା। କାର୍ ଡ୍ରାଇଭର ଗୁରୁତର ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଅଭିନେତା ଅଶ୍ୱିନୀ ବ୍ରହ୍ମା। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ ତାରିଣୀ ପୋଲ ନିକଟରେ ଘଟିଛି ଦୁର୍ଘଟଣା। ଅଭିନେତା ଅଶ୍ୱିନୀ ଯାତ୍ରା ସାରି ଘରକୁ ଫେରୁଥିବା ବେଳେ ଟ୍ରକ୍ ଏବଂ କାର୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। କାର୍ ଡ୍ରାଇଭର ସୋମନାଥ ଦାସଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ସିମୁଳିଆ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ଭୁବନେଶ୍ୱର କିମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଭଦ୍ରକରେ ପାଟୁଆ ଯାତ୍ରା ବେଳେ ଅଘଟଣ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି 2 ଜଣ ଜିଅନ୍ତା ଜଳିଗଲେ। 10 ଜଣରୁ ଅଧିକ ଗୁରୁତର ଆହତ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତିହିଡ଼ି ଥାନା ହାଟୁଆରୀ ଗାଁରେ ଚାଲୁଥିଲା ପାଟୁଆ ଯାତ୍ରା। ଯାତ୍ରାରେ ଡିଜେ ବାଜୁଥିବା ବେଳେ 11 କେଭି ବିଜୁଳି ଲାଇନ୍ ସଂସ୍ପର୍ଶରେ ଆସିଥିଲେ।
ଖବର ପାଇ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଏସ୍ପି ମଡ଼କର ସନ୍ଦୀପ ସମ୍ପତ, ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, କଂଗ୍ରେସ ନେତା ଅସିତ ପଟ୍ଟନାୟକ ପ୍ରମୁଖ ମେଡିକାଲରେ ପହଞ୍ଚି ଆହତଙ୍କ ଚିକିତ୍ସା ସମ୍ପର୍କରେ ବୁଝାସୁଝା କରିଛନ୍ତି। କେଉଁ ପରିସ୍ଥିତିରେ ଏପରି ଘଟଣା ଘଟିଛି ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି। ବିଦ୍ୟୁତ ବିଭାଗ ଡିଜେ ଶୋଭାଯାତ୍ରା ପାଇଁ ପୁରା ବଜାର ରାସ୍ତାରେ ଲାଇନ୍ କାଟିଥିଲେ ମଧ୍ୟ ମନ୍ଦିର ନିକଟରେ କିପରି 11 କେଭି ଜୀବନ୍ତ ତାର ଝୁଲନ୍ତା ଅବସ୍ଥାରେ ଥିଲା ତାହା ସାଧାରଣରେ ବିସ୍ମୟ ସୃଷ୍ଟି କରିଛି। ଗୁରୁତର 2 ଜଣଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବଲାଙ୍ଗୀର ବିଜୁ ପ୍ରତିମୂର୍ତ୍ତିକୁ ଜାଳିଦେଲେ ଦୁର୍ବୃତ୍ତ। ପାଟନାଗଡ଼ ମୁଖ୍ୟ ଛକରେ ଥିବା ବିଜୁ ମୂର୍ତ୍ତିକୁ ଜାଳିଦେଲେ। ଜାଳିଥିବା ଦୁର୍ବୃତ୍ତ ଥାନାରେ ଅଟକ। ପୋଲିସର ତଦନ୍ତ ଆରମ୍ଭ। ପୂର୍ବ ସରକାର ସମୟରେ ଏହି ମୂର୍ତ୍ତି ଲଗାଯାଇଥିବା ବେଳେ ବହୁ ବାଦବିବାଦ ଯୋଗୁଁ ତାହା ଉନ୍ମୋଚିତ ହୋଇପାରିନଥିଲା। ପ୍ରଶାସନ ମୂର୍ତ୍ତିକୁ ପଲିଥିନ୍ ଘୋଡ଼ାଇ ଦେଇଥିଲା। ଆମେରିକାରେ ଭୂମିକମ୍ପର ଝଟକା, ଅତି ଜୋରରେ ଦୋହଲିଗଲା ମାଟି। କାଲିଫର୍ଣ୍ଣିଆରେ 5.2 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି। ସାନ୍ଡିଏଗୋ ଚିଡ଼ିଆଖାନାର ଦୃଶ୍ୟ ଦେଖିବାକୁ ମିଳିଛି। ଭୟରେ ଧାଁ ଦୌଡ଼ କଲେ ହାତୀ, ତାପରେ ଏକାଠି ହେଲେ ହାତୀପଲ। ଛୋଟ ହାତୀକୁ ସୁରକ୍ଷା ଦେଲେ ବଡ଼ ହାତୀ। ସୁନ୍ଦରଗଡ଼ରେ ଖଣି ଚୋରି ମାମଲାରେ ଛାନଭିନ୍। ମାଙ୍ଗାନିଜ ଓ ଆଇରନ୍ ଚୋରି ରୋକିବା ପାଇଁ ଗଠନ ହୋଇଥିବା ସ୍ପେଶାଲ ଏନଫୋର୍ସମେଣ୍ଟ ଟିମ୍ କୋଇଡ଼ା ଖଣି ଅଞ୍ଚଳରେ ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି। ବହୁମୂଲ୍ୟ ମାଙ୍ଗାନିଜ ଏବଂ ଲୁହାପଥର ଚୋରାଚାଲାଣର ତଦନ୍ତ କରିବ ଏହି ଟିମ୍। ଅଧିକାରୀମାନେ କୋଇଡ଼ା ଖଣି ସେକ୍ଟରରେ ପହଞ୍ଚି ଚୋରି ହେଉଥିବା ବନ୍ଦ ଖଣି ଏବଂ ସଂରକ୍ଷିତ ଜଙ୍ଗଲରୁ ଯାଞ୍ଚ ଆରମ୍ଭ କରିଛନ୍ତି। କୋଇଡ଼ାର ଗଣୁଆ, ମାଲଦା, କଳମଙ୍ଗ, ପାଟମୁଣ୍ଡା ଅଞ୍ଚଳ ବୁଲି ଦେଖିଛନ୍ତି ଟିମ୍। ସଂରକ୍ଷିତ ଜଙ୍ଗଲ ଏବଂ ବନ୍ଦ ଖଣିରୁ ବହୁମୂଲ୍ୟ ମାଙ୍ଗାନିଜ ଏବଂ ଲୁହାପଥର ଚୋରାଚାଲାଣ ହେଉଥିବା ନେଇ ଅଭିଯୋଗ ହୋଇ ଆସୁଥିଲା। ଏନେଇ ଉପବାଚସ୍ପତି ଭବାନୀ ଶଙ୍କର ଭୋଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ତଦନ୍ତ ପାଇଁ ଚିଠି ମାଧ୍ୟମରେ ଜଣାଇଥିଲେ। ଏହାପରେ ସ୍ପେଶାଲ ଏନଫୋର୍ସମେଣ୍ଟ ଟିମ୍ ଛାନଭିନ୍ ଆରମ୍ଭ କରିଛି। ବିକେ ପାଣ୍ଡିଆନଙ୍କୁ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ସହ ତୁଳନା କରିବାର ପ୍ରସଙ୍ଗ ନେଇ କଂଗ୍ରେସ ବିଜେଡିକୁ କଡ଼ା ଜବାବ ଦେଇଛି। ପିସି ସଭାପତି ଭକ୍ତ ଦାସ କହିଛନ୍ତି, ନବୀନ ପଟ୍ଟନାୟକ ଏନେଇ କଂଗ୍ରେସକୁ କ୍ଷମା ମାଗନ୍ତୁ। ଏଥିପାଇଁ ନବୀନଙ୍କୁ 7 ଦିନର ସମୟ ସେ ଦେଇଛନ୍ତି। ଏହି ସମୟ ମଧ୍ୟରେ କ୍ଷମା ନ ମାଗିଲେ କଂଗ୍ରେସ ନବୀନ ନିବାସ ଘେରାଉ କରିବ ବୋଲି ପିସି ସଭାପତି ଚେତାବନୀ ଦେଇଛନ୍ତି। ଏପ୍ରିଲ 11 ତାରିଖରେ ବିଜେଡି ନେତା ସଂତୃପ୍ତ ମିଶ୍ର ନେହେରୁଙ୍କ ସହ ପାଣ୍ଡିଆନଙ୍କୁ ତୁଳନା କରିଥିଲେ। କହିଥିଲେ, ନେହେରୁଙ୍କ ଭଳି ଓଡ଼ିଶା ରାଜନୀତିରେ ପାଣ୍ଡିଆନଙ୍କ ବ୍ୟକ୍ତିତ୍ୱ, ପାଣ୍ଡିଆନ ନିଜେ ତାଙ୍କ ଗୁରୁତ୍ୱ ସମ୍ପର୍କରେ ଜାଣିନାହାନ୍ତି। ସଂତୃପ୍ତ ମିଶ୍ରଙ୍କର ଏପରି ବିବାଦୀୟ ମନ୍ତବ୍ୟ ପରେ ଏବେ କଂଗ୍ରେସ ଚେତାବନୀ ଦେଇଛି। ବିଜେପି ପାଖରେ ଆତ୍ମସମର୍ପଣ କରିଛନ୍ତି ନବୀନ। ବିଜେପିକୁ କୌଣସି ଭାବରେ ମଧ୍ୟ ବିରୋଧ କରୁନାହାନ୍ତି। ୱାକଫ ବିଲ୍ ପ୍ରସଙ୍ଗରେ କହିଲେ ଗୋଟିଏ, କହିଲେ ଗୋଟିଏ କଲେ। ବିଜେଡିକୁ ବିଜେପିରେ ସାମିଲ କରିଦେବାକୁ ଚାହୁଁଛନ୍ତି କି ନବୀନ ବୋଲି ପ୍ରଶ୍ନ କରିଛନ୍ତି ପିସି ସଭାପତି ଭକ୍ତଚରଣ ଦାସ। ପାଣ୍ଡିଆନଙ୍କୁ ବଞ୍ଚାଇବା ପାଇଁ ନବୀନ କହିପାରୁଛନ୍ତି, ହେଲେ ବିଜୁ ପଟ୍ଟନାୟକଙ୍କ ନାଁରେ ନାମିତ ଦଳକୁ ବଞ୍ଚାଇବା ପାଇଁ କେହି କହିପାରୁନାହାନ୍ତି। ବିଜେପି ବିରୋଧରେ ସଂଗ୍ରାମ କରିବା ପାଇଁ ନବୀନ ବାବୁ କହୁନାହାନ୍ତି। ୱାକଫ ବିଲ୍କୁ ନେଇ ବିଜେଡିର ନୀତି ଆଦର୍ଶ ଏବଂ ଆଭିମୁଖ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଦଳ ଭିତରେ ବି ଫାଟ ସୃଷ୍ଟି ହୋଇଛି। ବିଜେଡିର କିଛି ବରିଷ୍ଠ ନେତା ମୁହଁ ଖୋଲି ଅସନ୍ତୋଷ ଜାହିର କରୁଛନ୍ତି। ଏହି ବିବାଦୀୟ ସ୍ଥିତି ଭିତରେ ଦଳର ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ବିଜେଡିର ନୀତି ଆଦର୍ଶ କେମିତି ଏକ ଆହ୍ୱାନର ସମ୍ମୁଖୀନ ହୋଇଛି ତାହା ଜଣାଇଛନ୍ତି। ଚିଠିରେ ରଣେନ୍ଦ୍ର ଲେଖିଛନ୍ତି ଯେ ବିଜେଡିର ମୌଳିକ ଆଦର୍ଶ ଏବଂ ସାମାଜିକ ନ୍ୟାୟ ତା ସହିତ ଧର୍ମନିରପେକ୍ଷତା ପରୀକ୍ଷାର ସମ୍ମୁଖୀନ ହୋଇଛି। ରାଜ୍ୟ ଜନସଂଖ୍ୟାର 94% ଏସ୍ସି, ଏସ୍ଟି ଏବଂ ଓବିସି ବର୍ଗ ସାଂଗଠନିକ ସ୍ତରରେ ଅବହେଳିତ। ବିଶେଷ କରି ଓବିସି ବର୍ଗଙ୍କୁ ସେମାନଙ୍କ ସଂଖ୍ୟା ଅନୁପାତରେ ଦଳର ବିଭିନ୍ନ କମିଟିରେ ସ୍ଥାନ ଦିଆଯାଉ ବୋଲି ଦାବି ରଖିଛନ୍ତି ରଣେନ୍ଦ୍ର। ସେ ଆହୁରି ବି ଲେଖିଛନ୍ତି, ଦଳର ଆଦର୍ଶ ଏବଂ ଯୋଜନାକୁ ନେଇ ପ୍ଲାନ୍ କଲାବେଳେ ସାମାଜିକ ନ୍ୟାୟକୁ ସର୍ବୋଚ୍ଚ ପ୍ରାଥମିକତା ମିଳୁ। କିଛି ଲୋକଙ୍କୁ ଦଳୀୟ ସଂଗଠନକୁ ହାଇଜାକ୍ କରିବାକୁ ସୁଯୋଗ ଦିଆ ନଯାଉ ବୋଲି ନବୀନଙ୍କୁ ନିବେଦନ କରିଛନ୍ତି ରଣେନ୍ଦ୍ର। ବିଜେଡିରେ ସାଂଗଠନିକ ନିର୍ବାଚନ ଚାଲିଥିବା ଭିତରେ ନବୀନଙ୍କୁ ରଣେନ୍ଦ୍ରଙ୍କ ଚିଠି ଦଳୀୟ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ରଣେନ୍ଦ୍ରଙ୍କ ଚିଠି ଉପରେ ବିଜେଡିର ସମନ୍ୱୟ କମିଟି ଅଧ୍ୟକ୍ଷ ଦେବପ୍ରସାଦ ମିଶ୍ର କହିଛନ୍ତି, ସଂଗଠନରେ ସମସ୍ତଙ୍କୁ ଗୁରୁତ୍ୱ ଦିଆଯାଉଛି। ଆଞ୍ଚଳିକ ଦଳ ଭାବେ ସବୁ ସମ୍ପ୍ରଦାୟର ପ୍ରତିନିଧିମାନେ ସଂଗଠନରେ ରହୁଛନ୍ତି। ହାଇଜାକ୍ କଥା ଯାହା ରଣେନ୍ଦ୍ର କହୁଛନ୍ତି ତାହା ତାଙ୍କୁ ହିଁ ଜଣାଥିବ। ବିଜେଡି ସବୁବେଳେ ସଂଗଠନରେ ସମସ୍ତଙ୍କୁ ନେଇ ଚାଲେ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ କାମ କରୁଛି। ସବୁ ବର୍ଗ ଏବଂ ବ୍ୟକ୍ତିଙ୍କୁ ପ୍ରାଧାନ୍ୟ ଦିଆଯାଉଛି ବୋଲି ଦେବୀ କହିଛନ୍ତି। ସେପରି ବରିଷ୍ଠ ନେତା ପଦ୍ମନାଭ ବେହେରା କହିଛନ୍ତି, ଯେଉଁ ଦଳ କଥା ହେବା ଦରକାର ଦଳୀୟ ଫୋରମରେ ହେବା ଜରୁରୀ। ଯିଏ ଯାହା ବି ଆଲୋଚନା କରୁଛନ୍ତି ସଭାପତିଙ୍କ ସାଙ୍ଗରେ ଆଲୋଚନା କରିବା ଉଚିତ। ବିଜୁବାବୁଙ୍କଠାରୁ ଆରମ୍ଭ କରି ନବୀନ ବାବୁ ସବୁବେଳେ ଧର୍ମକୁ ଗୁରୁତ୍ୱ ଦେଇ ଆସିଛନ୍ତି। ବିଜୁଙ୍କ ସମୟରେ ସବୁ ଧର୍ମକୁ ଗୁରୁତ୍ୱ ଦିଆଯାଇଛି। ନବୀନଙ୍କ ସମୟରେ ବି ସେହି ଆଭିମୁଖ୍ୟ ରହିଛି ବୋଲି ସେ କହିଛନ୍ତି। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ଆକ୍ରମଣ ଘଟଣାରେ ସ୍ଥାନୀୟ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ, ଯେଉଁଥିରେ ଧର୍ମଶାଳା ଥାନା ଆରୁହା ହିଙ୍ଗୁଳା କମିଟିର କର୍ମକର୍ତ୍ତା ତାଙ୍କୁ ହିଙ୍ଗୁଳା ମନ୍ଦିରକୁ ଡାକିବା ପାଇଁ ବାରଣ କରିଥିବା ବେଳେ ଆଉ କିଛି ଲୋକ ତାଙ୍କ ନାଁରେ ନକଲି କାର୍ଡ ଛପାଇ ଏଠାକୁ ଡାକିଥିବା ଦର୍ଶାଇଥିଲେ। ସବୁ ଜାଣି ମଧ୍ୟ ପୂର୍ବତନ ବିଧାୟକ ଏକ ଅଶାନ୍ତ ପରିବେଶ ସୃଷ୍ଟି କରିବା ଉଦ୍ଦେଶ୍ୟରେ ସେଠାକୁ ଯାଇଥିଲେ ବୋଲି କୁହାଯାଇଛି।
ଯେଉଁମାନେ ତାଙ୍କ ଉପରକୁ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ, ସେମାନେ ମଧ୍ୟ ବିଜେଡି କର୍ମୀ ଏବଂ ସେମାନଙ୍କ ସହ ପୂର୍ବତନ ବିଧାୟକ ଏବଂ ଅନ୍ୟ ନେତୃବର୍ଗଙ୍କ ଫଟୋକୁ ସାମ୍ବାଦିକ ସମ୍ମିଳନୀରେ ଦର୍ଶାଇଛି ବିଜେପି। ବିଜେଡିରେ ବିଶୃଙ୍ଖଳା ଏବଂ ଦଳୀୟ କନ୍ଦଳକୁ ନେଇ ଏପରି ଘଟଣା ଘଟିଥିବା ବେଳେ ଅଯଥା ବିଧାୟକ ହିମାଂଶୁ ସାହୁଙ୍କୁ ଏହା ମଧ୍ୟକୁ ଟଣାଯାଉଥିବା ବିଜେପି କହିଛି। ରବିବାର ଘଟଣାରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି ଯେ ବର୍ତ୍ତମାନ ବିଧାୟକ ହିମାଂଶୁ ସାହୁଙ୍କ ସମର୍ଥକମାନେ ତାଙ୍କୁ ଆକ୍ରମଣ ଉଦ୍ୟମ କରିବା ସହ ଗାଡ଼ି ଭଙ୍ଗାରୁଜା କରିଛନ୍ତି। ପ୍ରଣବ ବଳବନ୍ତରାୟ କିନ୍ତୁ ନିଜେ ଏନେଇ ଥାନାରେ ଲିଖିତ ଅଭିଯୋଗ କରିନାହାନ୍ତି। ଘଟଣା ପାଇଁ ପୋଲିସ ଏବଂ ପ୍ରଶାସନକୁ ସେ ଦାୟୀ କରିଛନ୍ତି। ସେପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହାର ଦୃଢ଼ ନିନ୍ଦା କରିବା ସହ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବୋଲି କହିଛନ୍ତି। ପ୍ରଣବ ବଳବନ୍ତରାୟଙ୍କ ଆରୁହା ଅଞ୍ଚଳରେ କିଛି ସମର୍ଥକ ଏନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଥିଲେ ମଧ୍ୟ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛି। ଘଟଣାକୁ ନେଇ ଉଭୟ ବିଜେଡି ଏବଂ ବିଜେପି ମଧ୍ୟରେ ଛକାପଞ୍ଝା ରାଜନୀତି ଆରମ୍ଭ ହୋଇଯାଇଛି। ରାଜ୍ୟରେ ଅବହେଳିତ ସିକ୍ୟୁରିଟି ସଂସ୍ଥା ମାଲିକ ପୂର୍ବ ସରକାର ବାହାର ରାଜ୍ୟର ସିକ୍ୟୁରିଟି ସଂସ୍ଥାକୁ ପ୍ରବେଶ କରାଇ ସମସ୍ତ କାମ ଦେଇଛନ୍ତି, ତାକୁ ବିରୋଧ କରି ସଜବାଜ ହେଲେ ରାଜ୍ୟରେ ଥିବା ପଞ୍ଜୀକୃତ ସିକ୍ୟୁରିଟି ସଂସ୍ଥା। ଏଥିସହ କିଛି ସଂସ୍ଥା ବିନା ପଞ୍ଜୀକୃତରେ ମଧ୍ୟ କାମ ପାଉଥିବା ନେଇ ଅଭିଯୋଗ ଆଣିଛନ୍ତି All Odisha Federation of Owner Security Agencies. ଭୁବନେଶ୍ୱରରେ ଫେଡେରେସନର ଦ୍ୱିତୀୟ ଅଧିବେଶନରେ ବିଭିନ୍ନ ଦାବି ନେଇ ଆଲୋଚନା ହୋଇଛି। ସିକ୍ୟୁରିଟି ଭାବେ କାର୍ଯ୍ୟରତଙ୍କ ସୁରକ୍ଷା ଏବଂ ନିରାପତ୍ତା, ବିନା ପଞ୍ଜୀକୃତ ସିକ୍ୟୁରିଟି ଏଜେନ୍ସିକୁ କାର୍ଯ୍ୟ ଦେବା, ବାହାର ରାଜ୍ୟର ସିକ୍ୟୁରିଟି ସଂସ୍ଥାକୁ ରାଜ୍ୟରେ 90 ଭାଗ କାର୍ଯ୍ୟ ଦେବା, କିଛି ଏଜେନ୍ସିର ବକେୟା ପ୍ରାପ୍ୟ ନ ପାଇବା ଆଦି ଦାବି ସମ୍ପର୍କରେ ଆଲୋଚନା ହୋଇଛି। ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। 18 ତାରିଖ ଯାଏ ରହିବ କାଳବୈଶାଖୀର ପ୍ରଭାବ। ଏପରିକି କିଛି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ କରିଦେଇଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। 24 ଘଣ୍ଟାରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀରେ ବର୍ଷା ହେବ। ସେହିପରି ନୟାଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ 40ରୁ 50 କିଲୋମିଟର ବେଗରେ ଝଡ଼ ପବନ ସହ ହାଲକା ବର୍ଷାର ସମ୍ଭାବନା ଅଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ, ଗଞ୍ଜାମ, ଗଜପତିରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପଶ୍ଚିମ ଓଡ଼ିଶାକୁ ବାଦ୍ ଦେଲେ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷାର ପ୍ରଭାବ ରହିବ। ଦେଶ ବିଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲକ୍ଷ ଲକ୍ଷ ପ୍ରଶଂସକ ଅଛନ୍ତି। ହେଲେ ଏପରି ଜଣେ ପ୍ରଶଂସକ ଅଛନ୍ତି ଯାହାଙ୍କ କାହାଣୀ ଶୁଣି ଆପଣ ବି ତାଜୁବ ହୋଇଯିବେ। ଦିନେ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଆଉ ଯେପର୍ଯ୍ୟନ୍ତ ମୋଦି ପ୍ରଧାନମନ୍ତ୍ରୀ ହୋଇନଥିବେ ସେ ଜୋତା ପିନ୍ଧିବେ ନାହିଁ ବୋଲି ପଣ କରିଥିଲେ। ମୋଦି ତ 2014ରେ ପ୍ରଧାନମନ୍ତ୍ରୀ ହୋଇସାରିଛନ୍ତି, ହେଲେ ଏପର୍ଯ୍ୟନ୍ତ ଜୋତା ପିନ୍ଧିନଥିଲେ ହରିୟାଣା କୈଥଲ ନିବାସୀ ରାମପାଲ କଶ୍ୟପ। ଆଉ ଗତକାଲି ନିଜେ ପ୍ରଧାନମନ୍ତ୍ରୀ ରାମପାଲଙ୍କୁ ଜୋତା ପିନ୍ଧାଇଛନ୍ତି। ଏ ଅବସରରେ ମୋଦିଙ୍କୁ ପାଖରେ ପାଇ ଭାବବିହ୍ୱଳ ହୋଇଯାଇଥିଲେ ରାମପାଲ। ମୋଦି ନିଜେ ତାଙ୍କୁ ଜୋତା ପିନ୍ଧାଇ ଦେଇଥିଲେ, କହିଥିଲେ ଏତେ କଷ୍ଟ କରିବା କ'ଣ ଜରୁରୀ ଥିଲା? 14 ବର୍ଷ ଧରି ବିନା ଜୋତାରେ ଯାଆସ କରୁଥିଲେ ରାମପାଲ। ପିଏମ୍ ମୋଦି ନିଜେ ଜୋତା ପିନ୍ଧାଇବା ପରେ ଖୁସି ଜାହିର କରିଛନ୍ତି। ମହାକାଶରେ ଇତିହାସ ରଚିଲେ ମହିଳା। ସ୍ପେସ୍ ଟୁରିଜିମ୍ କ୍ଷେତ୍ରରେ ବଡ଼ ସଫଳତା। 6 ଜଣ ମହିଳା 11 ମିନିଟ୍ ଧରି ପୃଥିବୀକୁ ପରିକ୍ରମା କରି ଫେରିଲେ। ଘରୋଇ କମ୍ପାନୀ ବ୍ଲୁ ଅରିଜିନର ବଡ଼ ସଫଳତା। ପୃଥିବୀର ଶେଷ ସୀମା ଯାଏ ଉଡ଼ିଲେ 6 ମହିଳା ସେଲିବ୍ରିଟି। ପୃଥିବୀଠାରୁ 100 କିଲୋମିଟର ଉଚ୍ଚକୁ ଯାଇ ଫେରିଲେ। 11 ମିନିଟ୍ ମହାକାଶରେ ରହିଲେ 6 ମହିଳା। ଏହି ସେଲିବ୍ରିଟିଙ୍କ ମଧ୍ୟରେ ପପ୍ ଆଇକନ୍ କେଟି ପେରି ଅଛନ୍ତି। ବିନା ପୁରୁଷ କ୍ରିଉ ସଦସ୍ୟଙ୍କ ସହାୟତାରେ ମହାକାଶକୁ ଗଲେ ଆମାଜନର ପ୍ରତିଷ୍ଠାତା ଜେଫ୍ ବେଜୋସଙ୍କ କମ୍ପାନୀ ହେଉଛି ବ୍ଲୁ ଅରିଜିନ୍। 6 ମହିଳାଙ୍କ ମଧ୍ୟରେ ଜେଫ୍ ବେଜୋସଙ୍କ ଭାବି ପତ୍ନୀ ଲରେନ୍ ସାଞ୍ଚେଜ ଅଛନ୍ତି। ଭାରତୀୟ ସମୟ ସନ୍ଧ୍ୟା 7ଟାରେ ଟେକ୍ସାସରୁ ଉଡ଼ାଣ ଭରିଥିଲା ବ୍ଲୁ ଅରିଜିନର ନୂଆ ରକେଟ୍ ସେପାର୍ଡ। 6 ଜଣଙ୍କ ମଧ୍ୟରେ ଜଣେ ସାମାଜିକ କର୍ମୀ, ଜଣେ ସାମ୍ବାଦିକ, ଜଣେ ନାସାର ପୂର୍ବତନ ମହାକାଶଚାରୀ ବି ଅଛନ୍ତି। କିଛି ଦିନର ନୀରବତା ପରେ ପୁଣି ଥରେ ୟୁକ୍ରେନ୍ ଉପରେ ବଡ଼ ଧରଣର ଆକ୍ରମଣ କରିଛି ରୁଷିଆ। ସୁମି ସହର ଉପରେ ଆକ୍ରମଣ କରାଯାଇଛି। ଆକ୍ରମଣର ଭୟାବହତା ଏତେ ଅଧିକ ଥିଲା ଯେ ଏଥିରେ 34 ଜଣ ୟୁକ୍ରେନୀୟଙ୍କର ମୃତ୍ୟୁ ହୋଇଛି। ଗୁରୁତର ଆହତ ହୋଇଛନ୍ତି 117 ଜଣ। ଆକ୍ରମଣରେ ନିହତଙ୍କ ମଧ୍ୟରେ 5 ଜଣ ଶିଶୁ ଥିବାବେଳେ 50ରୁ ଅଧିକ ଆହତଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ବିଶ୍ୱବିଦ୍ୟାଳୟ ବିଲ୍ଡିଂ ଉପରେ ହୋଇଛି ମିସାଇଲ ମାଡ଼। ସେହିପରି ଆକ୍ରମଣରେ ଅନେକ ବଡ଼ ବଡ଼ କୋଠା ସହ ବହୁ ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ତୈଳ ଡିପୋ ମଧ୍ୟ ପ୍ରଭାବିତ ହୋଇଛି। ଏ ହେଉଛି ଆକ୍ରମଣର ସେ ଭୟଙ୍କର ଚିତ୍ର। ଲଗାତାର ଭାବେ ଆକାଶରୁ ଖସୁଛି ମୃତ୍ୟୁର ମିସାଇଲ। ଘନ ଘନ ଆକ୍ରମଣରେ ଦେଖୁ ଦେଖୁ ଛାରଖାର ହୋଇଯାଉଛି ସବୁକିଛି। ରାତି ଅଧରେ ଗର୍ଜି ଉଠିଥିଲା ୟୁକ୍ରେନର ଏୟାର ଡିଫେନ୍ସ ସିଷ୍ଟମ। ରୁଷିଆ ସେନା ପକ୍ଷରୁ 88ରୁ ଅଧିକ ଡ୍ରୋନ୍ ମାଡ଼ କରାଯାଇଥିଲା। ବ୍ୟବସାୟିକ ପ୍ରତିଷ୍ଠାନ, ଜନବସତି ଅଞ୍ଚଳକୁ ଟାର୍ଗେଟ କରିଥିଲେ ପୁତିନ ସେନା। ତେବେ 56ଟି ଡ୍ରୋନ୍କୁ ଖସାଇଥିଲେ ପୁତିନ ସେନା। ଡ୍ରୋନ୍ ଆକ୍ରମଣରେ ବଡ଼ ବଡ଼ ଅଟ୍ଟାଳିକାରେ ନିଆଁ ଲାଗିଯାଇଥିଲା। ଆକ୍ରମଣରେ ବାଲିଷ୍ଟିକ୍ ମିସାଇଲ ବ୍ୟବହାର କରିଥିଲା ମସ୍କୋ। ୟୁକ୍ରେନ୍ ସେନା ଏୟାର ଡିଫେନ୍ସ ସାହାଯ୍ୟରେ ଏହାର ଜବାବ ରଖିଥିଲେ ମଧ୍ୟ କୌଣସି ଲାଭ ହୋଇନଥିଲା। ପୁତିନଙ୍କର ଏହି ଆକ୍ରମଣକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ସେ କହିଛନ୍ତି, ପୁଣି ଥରେ ଆତଙ୍କବାଦୀର ପରିଚୟ ଦେଇଛି ରୁଷିଆ। ୟୁକ୍ରେନ୍ର ନିରୀହ ଲୋକଙ୍କୁ ଆକ୍ରମଣ କରିବା ସହ ସେମାନଙ୍କ ଜୀବନ ନେଇଛି। ୟୁକ୍ରେନ୍ କହିଛି, ଆମେରିକା, ୟୁରୋପ, ବିଶ୍ୱର ପ୍ରତ୍ୟେକ ଲୋକ ଯୁଦ୍ଧ ଶେଷ କରିବା ପାଇଁ ଚାହାନ୍ତି, ହେଲେ ରୁଷିଆ ଆତଙ୍କ ଚାହୁଁଛି ଏବଂ ଯୁଦ୍ଧକୁ ଆଗକୁ ନେଉଛି। ରୁଷିଆ ଉପରେ ଚାପ ବିନା ଶାନ୍ତି ଅସମ୍ଭବ। ରୁଷିଆର ଏପରି ମନୋଭାବକୁ କଡ଼ା ଭାଷାରେ ନିନ୍ଦା କରିଛି ୟୁକ୍ରେନ୍। ପୁଣି ବଲିଉଡ୍ ସୁପରଷ୍ଟାର ସଲମାନ ଖାନଙ୍କୁ ହତ୍ୟା ଧମକ। ସଲମାନ ଖାନଙ୍କୁ ଜୀବନରୁ ମାରିଦେବାକୁ ଧମକ ମିଳିଛି। ମୁମ୍ବାଇର ବର୍ଲି ପୋଲିସର ହ୍ୱାଟ୍ସଆପ୍ ନମ୍ବରକୁ ଆସିଛି ଧମକପୂର୍ଣ୍ଣ ମେସେଜ। ଏହି ମେସେଜରେ ସଲମାନଙ୍କ ଘରେ ପଶି ମାରିବାକୁ ଧମକ ମିଳିଛି। ସଲମାନଙ୍କ ଗାଡ଼ିକୁ ବୋମାରେ ଉଡ଼ାଇ ଦେବା ପାଇଁ ମଧ୍ୟ ଧମକ ମିଳିଛି। ଏପରି ଧମକ ମିଳିବା ପରେ ପୋଲିସ ଫୋନ୍ କରିଥିବା ଅଜଣା ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ କରି ତଦନ୍ତ କରୁଛି। ଲଗାତାର ଭାବେ ସଲମାନ ଖାନଙ୍କୁ ହତ୍ୟା ଧମକ ପରେ ମିଳିବାରେ ଲାଗିଛି ଧମକ ପରେ ଧମକ ଏବଂ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ପକ୍ଷରୁ ତାଙ୍କୁ ଲଗାତାର ଜୀବନରୁ ମାରିଦେବାକୁ ଧମକ ମିଳୁଛି। ସବୁବେଳେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରହୁଥିବା ଭାଇଜାନଙ୍କୁ ହତ୍ୟା ଧମକ ମିଳିବା ପରେ ଚିନ୍ତାରେ ପଡ଼ିଯାଇଛନ୍ତି ତାଙ୍କ ଫ୍ୟାନ୍। ପୂର୍ବରୁ ଅନେକ ଥର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ପକ୍ଷରୁ ତାଙ୍କୁ ଧମକ ଦିଆଯାଇଥିଲା। ତାପରେ ସଲମାନଙ୍କ ସୁରକ୍ଷା ବ୍ୟବସ୍ଥା ବଢ଼ାଇଥିଲା ପୋଲିସ।
ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ।
ରାଜଧାନୀରୁ ଦେଢ଼ ବର୍ଷ ଶିଶୁପୁତ୍ର ଅପହରଣ ଘଟଣା। ବାଲେଶ୍ୱରରୁ ଶିଶୁପୁତ୍ରକୁ ଉଦ୍ଧାର କଲା କମିଶନରେଟ୍ ପୋଲିସ। ଶିଶୁପୁତ୍ରକୁ ଧରି ଭୁବନେଶ୍ୱର ଫେରୁଛି ପୋଲିସ। ବର୍ତ୍ତମାନ ବଡ଼ ଖବର, ସାମ୍ବାଦିକ ସମ୍ମିଳନୀରେ ସମ୍ପୂର୍ଣ୍ଣ ତଥ୍ୟ ଦେବେ ପୋଲିସ କମିଶନର। ସିସିଟିଭି ଫୁଟେଜ ଆଧାରରେ ଚାଲିଥିଲା ତଦନ୍ତ। ରାଜ୍ୟ ବାହାରକୁ ଯାଇଥିଲା କମିଶନରେଟ୍ ପୋଲିସର ଏକ ଟିମ୍। ସିସିଟିଭି ଫୁଟେଜକୁ ବିଭିନ୍ନ ରାଜ୍ୟ ପୋଲିସକୁ ପଠାଯାଇଥିଲା। ଶନିବାର ରାମ ମନ୍ଦିର ଆଗରୁ ଶିଶୁପୁତ୍ରକୁ ଅପହରଣ କରାଯାଇଥିଲା।
ମାତ୍ର 2.5 ବର୍ଷ ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ହାସଲ କରି ଚର୍ଚ୍ଚାରେ ନୟାଗଡ଼ର ଶିଶୁକନ୍ୟା ରିତ୍ୱିକା ପାଲ। ଏହି ବିସ୍ମୟ ଶିଶୁକନ୍ୟା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ହାସଲ କରି ଏବେ ଚର୍ଚ୍ଚାରେ। ବୟସ ମାତ୍ର 2.5 ବର୍ଷ, ହେଲେ ସେ କୁଇଜ୍ରେ ପୁରା ମାଷ୍ଟର। ଶରୀରର 24 ଅଙ୍ଗ, 16 ପ୍ରକାର ରଙ୍ଗର ନାମ, 22 ପ୍ରକାର ଫଳ ନାମ କହିବା ସହ 12 ପ୍ରକାର ପଶୁପକ୍ଷୀଙ୍କ ନାମ ଫଟାଫଟ କହିବା ସହ 32 ପ୍ରକାର ପନିପରିବା ଚିହ୍ନଟ କରିପାରୁଛନ୍ତି ସେ। ଏଥିସହ ଇଂରାଜୀ ବର୍ଣ୍ଣମାଳା, ଇଂରାଜୀ ଏବଂ ଓଡ଼ିଆ ରାଇମ୍ ମଧ୍ୟ କହିପାରୁଛନ୍ତି। ଇଂରାଜୀରେ 12 ମାସର ନାମ, ଏଥିସହ ଫଟାଫଟ ଇଂରାଜୀରେ 68ଟି ଓଡ଼ିଆ ଶବ୍ଦର ଅର୍ଥ ମନେ ପକାଇବା ସହ 20 କୁଇଜ୍ ପ୍ରଶ୍ନର ଉତ୍ତର ଦେଇ ଚର୍ଚ୍ଚାରେ ଥିବା ରିତିକା ପାଲ ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପ୍ରତିଯୋଗିତାରେ 20ଟି ସ୍ମାରକୀ, 25ଟି ଜାତୀୟ ପ୍ରତୀକ, 39ଟି ଇଂଲିଶ ୱାର୍ଡର ଆଣ୍ଟୋନିମ୍, ଓଡ଼ିଶାର 29ଟି ଜିଲ୍ଲା, 16 ଜଣ ସ୍ୱାଧୀନତା ସଂଗ୍ରାମୀ, 8ଟି ଦିଗ, ଭାରତର 28ଟି ରାଜ୍ୟ, ରାଜଧାନୀର ନାମକୁ ନିର୍ଦ୍ଧାରିତ ସମୟରେ କହିପାରିଛନ୍ତି। ଉପର ରଙ୍ଗ କଳା ମସମସ ଏବଂ ଭିତର ଲାଲ ଟହଟହ। ଜଳୀୟ ଅଂଶରେ ଭରପୁର, ଖାଇବାକୁ ଭାରି ସୁଆଦିଆ। ତରଭୁଜ ଚାଷରେ ସାରା ରାଜ୍ୟରେ ପ୍ରସିଦ୍ଧି ଲାଭ କରିଛି ବୌଦ୍ଧ ଜିଲ୍ଲା। ବୌଦ୍ଧ ଏକ କୃଷିଭିତ୍ତିକ ଜିଲ୍ଲା ହୋଇଥିବା ବେଳେ ଏଠାରେ ବର୍ଷ ତମାମ ପନିପରିବା ଚାଷ ହୋଇଥାଏ। ହେଲେ ଖରାଦିନେ ତରଭୁଜର ଚାହିଦା ଅଧିକ ଥିବାରୁ 90% ଚାଷୀ ତରଭୁଜ ଚାଷ କରିଥାନ୍ତି। ତରଭୁଜ ଚାଷରେ ରାମଗଡ଼ ଏବଂ କୋଲାମ ଗାଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏଠାକାର ତରଭୁଜ ଜୈବିକ ପ୍ରଣାଳୀରେ ହେଉଥିବାରୁ ଏହା ରାଜ୍ୟ ତଥା ରାଜ୍ୟ ବାହାର ବ୍ୟବସାୟୀଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ରାଜ୍ୟ ବାହାରୁ ବ୍ୟବସାୟୀମାନେ ଆସି ଟନ୍ ଟନ୍ ତରଭୁଜ କିଣି ନେଉଛନ୍ତି। ଚଳିତ ବର୍ଷ 250ରୁ ଅଧିକ ଚାଷୀ 400 ଏକରରୁ ଅଧିକ ଜମିରେ ତରଭୁଜ ଚାଷ କରିଥିଲେ। ଫଳ ଭଲ ହୋଇଥିଲା। କେଜି ପ୍ରତି 9ରୁ 10 ଟଙ୍କା ମୂଲ୍ୟରେ ବେପାରୀଙ୍କୁ ବିକୁଛନ୍ତି ଚାଷୀ। ରାଜ୍ୟ ଏବଂ ରାଜ୍ୟ ବାହାରର ବ୍ୟବସାୟୀ ରାମଗଡ଼ ଏବଂ କୋଲାମରୁ ତରଭୁଜ ନେବା ପାଇଁ ଡେରା ପକାଉଛନ୍ତି। ଚଳିତ ବର୍ଷ ଚାଷୀ ଦୁଇ ପ୍ରକାରର ତରଭୁଜ ଅମଳ କରିଛନ୍ତି। ଗୋଟିଏ ହେଲା ଧନୁଷ, ଯାହା ଗୋଲ ଆକାରର, ଏବଂ ଅନ୍ୟଟି କିରଣ, ଯାହା ଲମ୍ବା ଆକୃତିର। ଅନ୍ୟ ଜିଲ୍ଲାରୁ ଆସିଥିବା ଲୋକେ ବିଶେଷ କରି କିରଣ ଭେରାଇଟିର ତରଭୁଜକୁ ବେଶୀ ପସନ୍ଦ କରୁଛନ୍ତି। ଏସବୁ ଭିତରେ ଚାଷୀ ଅନେକ ସମସ୍ୟା ଭୋଗୁଛନ୍ତି। ଗୋଟିଏ ପଟେ ବିହନ ଦାମ ବଢୁଥିବା ବେଳେ ଜିଲ୍ଲା କୃଷି ବିଭାଗ ମଧ୍ୟ ଠିକ୍ରେ ଔଷଧ ଯୋଗାଇ ପାରୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ଔଷଧ ମିଳୁନଥିବାରୁ ଅଧିକାଂଶ ତରଭୁଜ ପୋକ ନଷ୍ଟ କରିଦେଉଛନ୍ତି, ଯାହାକୁ ନେଇ ଚାଷୀ ଚିନ୍ତାରେ। ପ୍ରତିକୂଳ ପରିସ୍ଥିତି ଥାଇ ମଧ୍ୟ ଚଳିତ ବର୍ଷ ଚାଷୀଙ୍କୁ ଭଲ 2 ପଇସା ମିଳୁଛି। ଚୈତି ଘୋଡ଼ା ନାଚ ଓଡ଼ିଶାର ଏକ ପାରମ୍ପରିକ ଲୋକନୃତ୍ୟ। ଏହା ମୁଖ୍ୟତଃ ଓଡ଼ିଶାର ଉପକୂଳ ଅଞ୍ଚଳରେ କୈବର୍ତ୍ତ ସମ୍ପ୍ରଦାୟ ଦ୍ୱାରା ଆରମ୍ଭ ହୋଇଥିବା ବେଳେ ଚୈତ୍ର ମାସ ପୂର୍ଣ୍ଣିମା ତିଥିରେ ପରିବେଶିତ ହୋଇଥାଏ। ଜଗତସିଂହପୁର ମା ଶାରଳାଙ୍କ ପୀଠରେ 3 ଦିନ ଧରି ଏହା ପାଳନ ହୋଇଥାଏ। ଚୈତ୍ର ମହୋତ୍ସବ ଅବସରରେ ଘୋଡ଼ା ଗାଡ଼ିଗୁଡ଼ିକୁ ସୁସଜ୍ଜିତ କରାଯାଇ ଶୋଭାଯାତ୍ରାରେ ମା ଶାରଳାଙ୍କ ମନ୍ଦିରକୁ ନିଆଯାଇଥାଏ। ସେଠାରେ ବଡ଼ପଣ୍ଡା ଘୋଡ଼ାଗୁଡ଼ିକୁ ପୂଜାର୍ଚ୍ଚନା କରିଥାନ୍ତି।
ଘୋଡ଼ା ନାଚର ପରମ୍ପରା କାହିଁ କେଉଁ କାଳରୁ, ଏହାକୁ ଉଜ୍ଜୀବିତ କରିବାକୁ ସରକାରଙ୍କ ପକ୍ଷରୁ କୌଣସି ପ୍ରୋତ୍ସାହନର ବ୍ୟବସ୍ଥା ନାହିଁ, ଯାହାକୁ ନେଇ କୈବର୍ତ୍ତ ସମାଜ ମଧ୍ୟରେ ପ୍ରବଳ ଅସନ୍ତୋଷ। ଘୋଡ଼ା ନାଚରେ ଜଣେ ଲେଖାଏଁ ଗାୟକ, ପାଳିଆ, ଢୋଲକିଆ ଏବଂ ମୋହୁରିଆ ଥାନ୍ତି। ଇଷ୍ଟଦେବୀ ମା ବାସେଳୀଙ୍କ ବନ୍ଦନାରୁ ଆରମ୍ଭ ହୋଇଥାଏ ଘୋଡ଼ା ନାଚ। ମୟୂରଭଞ୍ଜରେ ଆରମ୍ଭ ହୋଇଯାଇଛି ଚୈତ୍ର ପର୍ବ 2025। ଜିଲ୍ଲା ପ୍ରଶାସନ ତରଫରୁ ଏଥର ଅଭିନବ ଢଙ୍ଗରେ କରାଯାଇଛି ଏହାର ଆୟୋଜନ। ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ଏହି ଚୈତ୍ର ପର୍ବ 15 ତାରିଖ ଯାଏଁ ଚାଲିବ। ବାରିପଦାର ଐତିହାସିକ ଛଉ ପଡ଼ିଆରେ ଚୈତ୍ର ପର୍ବ ଚାଲିଛି। ଏବର୍ଷ ପ୍ରଥମ ଥର ପାଇଁ ଉତ୍ତର ସାହି ଏବଂ ଦକ୍ଷିଣ ସାହି ଛଉ କଳାକାର ନୃତ୍ୟ ପରିବେଷଣ କରି ମା ଅମ୍ବିକା ମନ୍ଦିରରୁ ବାହାରି ସହର ପରିକ୍ରମା କରିଥିଲେ। ପରେ ଛଉ ପଡ଼ିଆରେ ପହଞ୍ଚିଥିଲେ। ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଚୈତ୍ର ପର୍ବ ଏବଂ ପଲ୍ଲୀଶ୍ରୀ ମେଳାକୁ ଉଦ୍ଘାଟନ କରିଛନ୍ତି। ଏବର୍ଷ ନୂତନ ଶୈଳୀରେ ଚୈତ୍ର ପର୍ବ ପାଳନ ହେଉଥିବାରୁ ଛଉ କଳାକାର ଏବଂ ପାରମ୍ପରିକ ନୃତ୍ୟ କଳାକାରଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି। କୁନି କୁନି କଳାକାରମାନେ ଛଉ ନୃତ୍ୟ ପରିବେଷଣ କରୁଛନ୍ତି। ପୂର୍ବରୁ 3 ଦିନ ହେଉଥିଲା ଛଉ ନୃତ୍ୟ, ଏଥର କିନ୍ତୁ 5 ଦିନ ହେଉଛି। ହାରିଲା କ୍ୟାନ୍ସର, ଜିତିଲେ ରୋଜାଲିନ୍। ଢେଙ୍କାନାଳ ଦକ୍ଷିଣକାଳୀ 10 ନମ୍ବର ୱାର୍ଡର ରୋଜାଲିନ୍ ମହାନ୍ତି କ୍ୟାନ୍ସରରୁ ସମ୍ପୂର୍ଣ୍ଣ ମୁକ୍ତ। କ୍ୟାନ୍ସରରେ ଆକ୍ରାନ୍ତ ହୋଇଥିବା 2023 ଫେବୃଆରୀ 4 ତାରିଖରେ ସେ ପ୍ରଥମେ ଜାଣିବାକୁ ପାଇଥିଲେ। କଟକର ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। କେମୋ ଏବଂ ରେଡିଏସନ ପଦ୍ଧତିରେ ତାଙ୍କର ଚିକିତ୍ସା କରାଯାଇଥିଲା। 2 ବର୍ଷ ଧରି ଚିକିତ୍ସା ପରେ ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ। ଜଣେ ଭଲ ମଣିଷଠାରୁ ବି ଅଧିକ କାମଧନ୍ଦା କରି ପରିବାର ଚଳାଉଛନ୍ତି। କେମୋ ନେଲେ ଦେହ ଖରାପ ହୋଇଯିବାର ଭୟ ରୋଜାଲିନ୍କୁ ଘାରିଥିଲା, ଯେଉଁଥିପାଇଁ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରୁ ସେ ଫେରି ଆସିଥିଲେ। ପରେ ଦିନକୁ ଦେଢ଼ ଘଣ୍ଟାରୁ ଅଧିକ ସମୟ ଯୋଗ ଏବଂ ପ୍ରାଣାୟାମ ସହ ଅଟୋପାଥି ସିଷ୍ଟମରେ ଖାଇବା ପିଇବାରେ ରୋକ ଲଗାଇଥିଲେ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଇଥିଲେ। ଡାକ୍ତରଙ୍କ ସହଯୋଗ, ପରାମର୍ଶ ଏବଂ ଘର ଲୋକଙ୍କ ସମର୍ଥନରେ ସେ ଏବେ ସୁସ୍ଥ ହୋଇପାରିଥିବା କହିଛନ୍ତି। କ୍ୟାନ୍ସରକୁ ହରାଇବା ପରେ ରୋଜାଲିନ୍ ଏବେ କ୍ୟାନ୍ସର ପୀଡ଼ିତଙ୍କୁ ଦେଉଛନ୍ତି ପରାମର୍ଶ। ଗଞ୍ଜାମ ଜିଲ୍ଲା ଗାଁ ଗହଳିରେ ଏବେ ବି ବଞ୍ଚି ରହିଛି ଅନ୍ଧବିଶ୍ୱାସ। କେତେବେଳେ ଜାତିକୁ ନେଇ ବାସନ୍ଦ ତ ଆଉ କେତେବେଳେ ଗୁଣିଗାରେଡ଼ି ସନ୍ଦେହରେ। ନିକଟରେ ଗୁଣିଗାରେଡ଼ି ସନ୍ଦେହରେ ବଡ଼ଗଡ଼ ଥାନା ଇଲାକାରେ 3 ଜଣଙ୍କୁ ହତ୍ୟା କରାଯାଇଥିଲା। ଅତୀତରେ ମଧ୍ୟ ପୋଲସରା ଥାନା ଅଞ୍ଚଳରେ ଜଣେ ନୌସେନା କର୍ମଚାରୀଙ୍କୁ ବାସନ୍ଦ କରାଯାଇଥିଲା। ଏବେ ବି ଅନେକ ଗାଁର ଲୋକେ ବାସନ୍ଦ ହୋଇ ଅନ୍ୟତ୍ର ରହୁଛନ୍ତି। ସେସବୁ ଭିତରେ ଅନ୍ଧବିଶ୍ୱାସ ରୋକିବାକୁ ସମସ୍ତ ଥାନା ଅଞ୍ଚଳରେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, ହେଲେ କିଛି ଲାଭ ହେଉନି। ଅନ୍ଧବିଶ୍ୱାସକୁ ନେଇ ଜିଲ୍ଲାରେ ଘଟୁଥିବା ଅଘଟଣ ପାଇଁ ଚିନ୍ତାରେ ପୋଲିସ ଓ ପ୍ରଶାସନ। ଲୋକଙ୍କୁ ସଚେତନ କରାଇବାକୁ ଗାଁ ଗାଁରେ କରାଯାଉଛି କାର୍ଯ୍ୟକ୍ରମ। କେବଳ ପୋଲିସ ଓ ପ୍ରଶାସନ ଚାହିଁଲେ ଅନ୍ଧବିଶ୍ୱାସକୁ ରୋକିପାରିବେ ନାହିଁ। ଏଥିପାଇଁ ଲୋଡ଼ା ଲୋକଙ୍କ ମନରେ ପରିବର୍ତ୍ତନ। ଘର କାମ ସରିବା ପରେ ଗପସପରେ ବିତୁଥିଲା ସମୟ, ଏବେ କିନ୍ତୁ ସେହି ସମୟରେ ଉପଯୋଗ କରି ସେମାନେ ସ୍ୱାବଲମ୍ବୀ। କେନ୍ଦୁଝର ଘସିପୁରା ବ୍ଲକ ଅଳତି ଗାଁର 15 ଜଣ ମହିଳା ଅଦରକାରୀ କାଗଜରୁ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି, ଫୁଲକୁଣ୍ଡ, ପେନ୍ ଷ୍ଟାଣ୍ଡ, କଳସ, ବ୍ରଶ ଷ୍ଟାଣ୍ଡ, ଚାବି ଷ୍ଟାଣ୍ଡ, ଜୁଏଲାରୀ ବାକ୍ସ ଆଦି ସାମଗ୍ରୀ ତିଆରି କରୁଛନ୍ତି। ପ୍ରଥମେ ଅଦରକାରୀ କାଗଜ ମଣ୍ଡ, କଇଁଆ ମଞ୍ଜି, ଅଠା, ଚକ୍ ପାଉଡର ମିଶାଇ ସେହି ମିଶ୍ରଣକୁ ଛାଞ୍ଚରେ ରଖି ସେଥିରୁ ବିଭିନ୍ନ ଆକୃତିର ସାମଗ୍ରୀ ଗଢ଼ିଥାନ୍ତି। ଶୁଖିବା ପରେ ରଙ୍ଗ ଦେଇଥାନ୍ତି ମହିଳାମାନେ। କାର୍ଡବୋର୍ଡ କାଟି ସେଥିରୁ ମଧ୍ୟ ବିଭିନ୍ନ ଆକୃତିର ପେପର ମ୍ୟାଚି ସାମଗ୍ରୀ ତିଆରି କରୁଛନ୍ତି। ଅଳ୍ପ ଖର୍ଚ୍ଚ ଏବଂ ପରିଶ୍ରମରେ ନିଜ ସୃଜନଶୀଳତାର ପରିପ୍ରକାଶ କରି ଭଲ 2 ପଇସା ରୋଜଗାର କରୁଛନ୍ତି ସେମାନେ। ଗାଁର ମିନତୀ ସାହୁ ଜିଲ୍ଲା ହସ୍ତଶିଳ୍ପ ବିଭାଗ ଦ୍ୱାରା ପ୍ରଶିକ୍ଷଣ ପାଇଁ 15 ଜଣ ମହିଳାଙ୍କୁ ଏକାଠି କରି ମା ତାରିଣୀ ପ୍ରଡ୍ୟୁସର ଗ୍ରୁପ୍ ନାଁରେ ଗୋଟିଏ ସଂସ୍ଥା ଗଠନ କରିଥିଲେ। ମହିଳାମାନେ ଘର କାମ ସାରିବା ପରେ ମଧ୍ୟାହ୍ନ 12ଟାରୁ 4ଟା ଯାଏ ଏଠାରେ ପେପର ମ୍ୟାଚି କାମ କରୁଛନ୍ତି। ମିଶନ ଶକ୍ତି ବିଭାଗ ପକ୍ଷରୁ ଏହି ଗ୍ରୁପକୁ ଋଣ ପ୍ରଦାନ କରାଯାଇଛି। ପଶ୍ଚିମବଙ୍ଗର ମୁର୍ଶିଦାବାଦ ହିଂସାକାଣ୍ଡକୁ ନେଇ ବିବାଦ ଥମିବାର ନାଁ ନେଉନି। 3 ଜଣଙ୍କର ମୃତ୍ୟୁ ପରେ ପୋଲିସ ଛାଉଣି ହୋଇଛି। ବିଭିନ୍ନ ସ୍ଥାନରେ ପ୍ରତିବାଦକାରୀଙ୍କ ଉପରେ କଡ଼ା ନଜର ରଖାଯାଇଛି। ଆଇଏସ୍ଏଫ୍ ପକ୍ଷରୁ ୱାକଫ ସଂଶୋଧନ ବିଲ୍କୁ ବିରୋଧ କରାଯାଇଥିବା ବେଳେ ଶୀଘ୍ର ଏହି ଆଇନକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି ବହୁ ମୁସଲିମ ସଂଗଠକ। ୱାକଫ ବିଲ୍କୁ ନେଇ ପ୍ରତିବାଦ ହିଂସା ରୂପ ନେଇଛି। ମୁର୍ଶିଦାବାଦରେ ହିଂସା ଯୋଗୁଁ 3 ଜଣଙ୍କର ମୃତ୍ୟୁ ହୋଇଛି, ଅନେକ ଲୋକ ଆହତ ହୋଇଛନ୍ତି। ପ୍ରଦର୍ଶନକାରୀ ପୋଲିସ ଗାଡ଼ି ଏବଂ ସାର୍ବଜନୀନ ସମ୍ପତ୍ତିରେ ନିଆଁ ଲଗାଇ ଦେଇଥିଲେ। ମାରପିଟ କରିବା ସହ ଭଙ୍ଗାରୁଜା କରିଛନ୍ତି ହିଂସାକାରୀ। କେନ୍ଦ୍ରୀୟ ଫୋର୍ସ ମୁତୟନ ହୋଇଥିବା ବେଳେ 150ରୁ ଅଧିକ ଲୋକଙ୍କୁ ପୋଲିସ ଗିରଫ କରିଛି। ମାଲଦା, ମୁର୍ଶିଦାବାଦ, ସାଉଥ 24 ପ୍ରଗଣା ଆଦି ଅଞ୍ଚଳ ଉପରେ କଡ଼ା ନଜର ରଖାଯାଇଛି। 200ରୁ 400 ପରିବାର ମୁର୍ଶିଦାବାଦ ଛାଡ଼ି ମାଲଦା ଚାଲିଯାଇଥିଲେ। ହେଲେ ଏବେ କିଛି କିଛି ଲୋକ ଘରକୁ ଫେରୁଛନ୍ତି। ଗତ 36 ଘଣ୍ଟାରେ ଯେପରି ବଡ଼ ଧରଣର କୌଣସି ଅଘଟଣ ଘଟିନଥିବା ପୋଲିସ କହିଛି। ସେପଟେ ବିଜେପି ହିଂସା ଘଟଣାକୁ ନିନ୍ଦା କରିଥିବା ବେଳେ ହିନ୍ଦୁମାନେ ସୁରକ୍ଷିତ ନଥିବା ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ଅଭିଯୋଗ କରିଛନ୍ତି। ଯାତ୍ରା ମାଲିକମାନେ ଏକାଠି ହେବା ପରେ ନିଆଁବାଣ ହୋଇଛନ୍ତି କମେଡି ସୁପରଷ୍ଟାର ନରି ପଣ୍ଡା। ମାଲିକଙ୍କ ମିଟିଂକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଭେଟରାନ ହାସ୍ୟ ଅଭିନେତା। ନ୍ୟୁଜ୍ 18 ଓଡ଼ିଆ ପଡକାଷ୍ଟରେ ନରି କହିଛନ୍ତି, ଯାତ୍ରାରେ ଚାଲିଛି ମାଲିକଙ୍କ ମନମାନି, ଯେଉଁଥିପାଇଁ ସମସ୍ୟାରେ ପଡୁଛନ୍ତି ଯାତ୍ରା କଳାକାର। ମାଲିକ ସଂଘ ଏବେ ଆକ୍ଟିଭ ହୋଇଛି ଓ ମାଲିକମାନେ ଏକାଠି ହୋଇଛନ୍ତି। ଏହା ନୂଆ କଥା ନୁହେଁ। ପୂର୍ବରୁ ବହୁତ ଥର ଏମିତି ଏକାଠି ହୋଇଥିଲେ ଯାତ୍ରା ମାଲିକମାନେ। କଳାକାରଙ୍କ ଦରମା ନିର୍ଦ୍ଧାରଣ କରିଥିଲେ। ବର୍ଷକୁ 3 ଲକ୍ଷ ଟଙ୍କାରୁ କେହି ଅଧିକ ଟଙ୍କା ନେଇପାରିବେ ନାହିଁ ବୋଲି ନିୟମ କରିଥିଲେ।
ହେଲେ ସେ ନିୟମ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ନରି। ସେ ଆହୁରି ମଧ୍ୟ କହିଛନ୍ତି, ମାଲିକମାନଙ୍କ ଏକତା କେଉଁଠି ରହିଲା? ଏବେ ପୁଣି ଏକାଠି ହୋଇ ଦୁଇଟି ବୈଠକ କରିଛନ୍ତି। ଆଗକୁ କ'ଣ ହେଉଛି ତାହା ବା ହେବାକୁ ଯାଉଛି, ତାହା ନେଇକି ସମୟକୁ ଅପେକ୍ଷା କରନ୍ତୁ ବୋଲି ନରି କହିଛନ୍ତି। ସେପଟେ ଯାତ୍ରା ପାଇଁ କାହାଣୀ ଲେଖୁଥିବା ଲେଖକ ଏବଂ ନିର୍ଦ୍ଦେଶନା ଦେଉଥିବା ନିର୍ଦ୍ଦେଶକମାନେ ହାସ୍ୟ କଳାକାର ଦୟାନିଧି ଉପାଧ୍ୟାୟଙ୍କ ଉପରେ ମଧ୍ୟ କଟକଣା ଲଗାଇଛନ୍ତି। ଦୟା ସୋସିଆଲ ମିଡିଆ ପୋଷ୍ଟରେ କହିଥିଲେ କି କମେଡିଆନଙ୍କ ଶୋକୁ ଯାତ୍ରାରେ ସଂକୁଚିତ କରିଦିଆଯାଉଛି। ପୂର୍ବ ଭଳି ଆଉ ଅଧିକ ସମୟ ଦିଆଯାଉନି। ସ୍ଥିତି ଏମିତି ହେଲାଣି ଯେ କଳାକାରଙ୍କ ସଂଖ୍ୟା କମାଇ ଦିଆଯାଇଛି। କମେଡି ପ୍ରତି ଆଉ ଗୁରୁତ୍ୱ ଦିଆଯାଉ ନାହିଁ ବୋଲି ସୋସିଆଲ ମିଡିଆରେ ପୋଷ୍ଟ କରି କହିଥିଲେ ଦୟା। ଏହାପରେ ଭୁବନେଶ୍ୱର ଏକ ହୋଟେଲରେ ବୈଠକ କରି ଦୟାକୁ ବୟକଟ୍ କରିଛନ୍ତି ଅପେରା ମାଷ୍ଟର ଆସୋସିଏସନ। ଆମ୍ବେଦକର ଜୟନ୍ତୀରେ ନେତାଙ୍କ ଭିତରେ ରୋଚକ ଆଲୋଚନା। ସୋମବାର ସକାଳେ ଏଜି ଛକରେ ଆମ୍ବେଦକର ଜୟନ୍ତୀ ପାଳନ ପାଇଁ ପହଞ୍ଚିଲେ ବିଜେଡି ବିଧାୟକ ଅରୁଣ ସାହୁ। ସୁର ଏବଂ ଜୟଦେବକୁ ଅରୁଣ ନମସ୍କାର କରିଥିବା ବେଳେ ସୁର ଦେଇଥିଲେ ଲଘୁ ମନ୍ତବ୍ୟ। କହିଥିଲେ, ଆମେ ଉଠିଛୁ, ତୁମେ ଉଠ। ସୁରଙ୍କ ଏହି କଥାରେ ସାମାନ୍ୟ ହସି ଦେଇଥିଲେ ଅରୁଣ। ଆଉ ଠିକ୍ ଏତିକି ବେଳେ ଜୟଦେବ ଅରୁଣଙ୍କ ଉଦ୍ଦେଶ୍ୟରେ କହିଥିଲେ, ରାହୁଲ ଗାନ୍ଧୀଙ୍କ ଭାଷଣ ଶୁଣନ୍ତୁ, ସମଗ୍ର ଭାଷଣରେ ଅଛି ସାମାଜିକ ନ୍ୟାୟର କଥା। ଏଥିରେ ମୁଣ୍ଡ ହଲାଇ ଚାଲି ଯାଇଥିଲେ ବିଜେଡି ବିଧାୟକ ଅରୁଣ ସାହୁ।